Hi friends, good morning, welcome back to my channel. ଆପଣମାନେ ଭାବୁଥିବେ ନା ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ମନ୍ଦିର ଗାଡ଼ି ପୂଜା ପାଇଁ। ସୋ ଏଇ ଯେଉଁ ଗାଡ଼ିଟା ବସିଛୁ, ଏଇଟା ନେଇକି ଆସିଛନ୍ତି ବିକେ। ସୋ ଚାଲନ୍ତୁ ଯିବା ମନ୍ଦିର। ପୁଅକୁ ବି ସେଠି ରିସିଭ୍ କରିନେଲୁ ସ୍କୁଲରୁ।
देखिए हमारा नया गाड़ी।
ଆଚ୍ଛା, ତାକୁ ସ୍କୁଲରୁ ନେଇକି ଆଇଲୁ, ତାପରେ ମନ୍ଦିର ଆସିଛୁ ପୂଜା କରିବା ପାଇଁ।
ସୋ ଏଇଠି ପୂଜା ସାରିଲୁ ଆମେ। ପୂଜା ଯେତେ ସମୟ, ବହୁତ ସମୟ ଲାଗିଲା, ଗୋଟେ ଘଣ୍ଟା ପାଖାପାଖି ଏଇଠି ହେଇଗଲା। ମାନେ ଯେମିତି 12:30ରୁ 1:30 ହେଇଗଲାଣି। ଆଉ ଏବେ ଗଲେ ରୋଷେଇ କେମିତି କରିବି? ଗରମ ତ ଜୋର ରହୁଛି। ସୋ ସେଇ ଯେଉଁ ମନ୍ଦିର, ତା ସାଇଡ଼୍ରେ ହିଁ ଗୋଟେ ଢାବା ଅଛି। ଏଇଟା ଶେରେ ପଞ୍ଜାବ ଢାବା, ନୂଆ ଖୋଲିଛି। ତ ସେଇଠୁ ଖାଇବା ନେଇକି ଆସିଯାଇଥିଲୁ।
ସୋ ରାକ୍ଷୀ ବାନ୍ଧିବା ପାଇଁ ଆମେ ବାହାରିକି ଯାଉଛୁ। ଏଠି ରହିଲା ପୁଅ।
ହାଇ।
ବିକେ। ଡାଇରେକ୍ଟ ଆମେ ଭାଇ ପାଖକୁ ଗଲୁନି ରାକ୍ଷୀ ପାଇଁ, କାହିଁକି ନା ଭାଉଜ ବିକେଙ୍କୁ ବି ରାକ୍ଷୀ ବାନ୍ଧିବେ। ସେଇଥିପାଇଁ ଆମେ କିଛି ଗିଫ୍ଟ ନେବା ପାଇଁ ଗଲୁ। କିଛି ବି ମିଳିଯିବ, ଦେଖାଯାଉ କ'ଣ ନେଇକି ଯାଉଛୁ। ଫାଷ୍ଟ ସ୍ମାର୍ଟ ବଜାର ଯାଉଛୁ, ତ ସ୍ମାର୍ଟ ବଜାରରେ ଯାହା ମିଳିବ। ତ କିଛି କିଛି ଚଏସ୍ କଲୁ। ପୁଅକୁ, ମାନେ ଭାଇର ପୁଅ ରାକ୍ଷୀ ବାନ୍ଧେ, ତ ଯେଉଁ ଛୋଟ ମୋଟ ଗିଫ୍ଟ ହେଲେ କ'ଣ, ଛୋଟ ଛୁଆମାନେ ଖୁସି ହୁଅନ୍ତି। ଗିଫ୍ଟର ପର୍ପସ୍ ହେଲା ଖୁସିଟା। ତ ଏଇସବୁ ଜିନିଷ ନେଇକି ଆସିଲୁ। ଭାଉଜ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଲୁ, ଆଉ ପୁଅ ପାଇଁ ଏଇ ଯେଉଁ ପେନସିଲ୍ ଇରେଜର୍, ଏଇ ଯେଉଁ ସେଟ୍ ଗୁଡ଼ା ସେ ନେଇକି ଆସିଲୁ। ତାପରେ ଫାଷ୍ଟ ମୁଁ ଏ ଦି ଭାଇଙ୍କୁ ରାକ୍ଷୀଟା ବାନ୍ଧିଲି। ଏବେ ତ ପାଖରେ କେଉଁ ଭଉଣୀ ନାହାନ୍ତି, ଦିଦିର ଝିଅମାନେ ସବୁ ରାକ୍ଷୀ ପଠେଇ ଦେଇଛନ୍ତି, କିନ୍ତୁ ପାଖରେ କେହି ନାହାନ୍ତି। ତ ମୁଁ ମାନେ ଯେଉଁ ଦିନରୁ ଇଏ ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି ଛୁଆମାନେ, ମୁଁ ହିଁ ବାନ୍ଧେ ୟାଙ୍କୁ, ଆଉ ସେ ଜଣେ ଆଉ ଦୁଇ ଜଣଙ୍କୁ ବାନ୍ଧି ଦିଅନ୍ତି, ବାସ୍। ତ ମାନେ ଦି ଭାଇ ଦି ଜଣଙ୍କୁ, ତାଙ୍କୁ ପୁରା ଏକ୍ସାଇଟେଡ଼, ମୁଁ ତା ପାଇଁ ଏଇଆ ରାକ୍ଷୀ ଆଣିବି, ଏଇଆ କରିବି ବୋଲି। ସେ ଆଗରୁ ରାକ୍ଷୀ ପୁରା କିଣିକି ରଖିଥିବେ ଦି ଜଣ। ସୋ ଇଏ ହେଇଗଲା ଆମ ରାକ୍ଷୀ ସେଲିବ୍ରେସନ୍ର ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଇ।